ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ହେଉଛି ପବିତ୍ର ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଭାରି ପ୍ରିୟ ବଉଳ ଗଇଁଠା, ଯେଉଁଟାକି ଆପଣ କ୍ଷୀର ଗଇଁଠା ବି କହିପାରିବେ। ମୁଁ ସେଥିପାଇଁ ଗୋଟେ ଏଇ ବାଉଲରେ ମୁଁ ଗୋଟେ ବାଉଲ ଚାଉଳକୁ 3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଛି। ଦେଖନ୍ତୁ, ଚାଉଳ ଭିଜି ଯାଇଛି। ମୁଁ ଏଥିରେ କିଛି କାଜୁ, କିସମିସ୍ ଆଉ ପିସ୍ତା ବାଦାମ ନେଇଛି। ତାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଦେଶୀ ଘିଅକୁ ନେଇଛି। ଚାଲନ୍ତୁ, ଆମେ ପ୍ରଥମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ଆଣ ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ ଚାଉଳକୁ ଶୁଖେଇକି ଆପଣ ତାର ଗୁଣ୍ଡ ପ୍ରସ୍ତୁତ କରିପାରିବେ, ଯେଉଁଟାକି ଚାଉଳ ଚୁନା। ମୁଁ କିନ୍ତୁ ଚାଉଳ ଚୁନା କରିନି, ମୁଁ ତାକୁ ଘୋଳ ପ୍ରସ୍ତୁତ କରିବି, ଯେଉଁଟାକି ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଆମେ ଘୋଳ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଠି ଆମର ଗ୍ରାଇଣ୍ଡରରେ ଆଣ ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଚିକଣ ଭାବରେ ହେଇଯାଇଛି, ବଢ଼ିଆ ସେ। ଚାଲନ୍ତୁ, ଆମେ ଏବେ କାଜୁ, କିସମିସ୍, ପିସ୍ତାକୁ ଭାଜିଦେବା। ଏବେ ଆମର କଡ଼େଇ ଗରମ ହେଇଯାଇଛି। ମୁଁ ଏଠି ଦେଶୀ ଘିଅ ନେଇଛି କାଜୁ ଆଉ କିସମିସ୍ ଭାଜିବା ପାଇଁ। ଏବେ ଆମେ ଏଥିରେ ଭାଜିଦେବା। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। ଆମେ ଏବେ ପ୍ଲେଟକୁ ବାହାର କରିଦେବା। ଆମେ ସେମ୍ କଡ଼େଇରେ ଏବେ ପାଣି ଗରମ କରିଦେବା ଜନ୍ତୁଣି ପାଇଁ। ତେଲ ଥିଲେ ଯେଉଁଟାକି ଜନ୍ତୁଣି କଡ଼େଇରେ ଲାଗେନି। ମୁଁ ଏଠି ଏଇ ଛୋଟ ଚାମଚରେ 2 ଚାମଚ ଚିନି ଜନ୍ତୁଣିରେ ଦେଉଛି, ଯେଉଁଟାକି ଟେଷ୍ଟ ଲାଗିବ। ଛୋଟ ପାଇଁ ବୋଲି ମୁଁ ଏଠି ବଡ଼ ଚାମଚ ଅନୁସାରେ ମୁଁ 4 ଚାମଚ ଦେଇଛି। ମୁଁ ଏଠି ଅଧ ଚାମଚ ଲୁଣ ଆଡ଼୍ କରିଦେଇଛି ଜନ୍ତୁଣି ପାଇଁ। ଚିନି ଆଉ ଲୁଣ ଭଲସେ ମିଳେଇ ଦେବା ପାଇଁ ଆମେ ଏବେ ଟିକେ ଘାଣ୍ଟି ଦେବା। ଏବେ ଆମେ ଆଣକୁ ଆସ୍ତେ ଆସ୍ତେ ଢାଳିବା ଆଉ ଗୋଳେଇବା, ନହେଲେ ମେଣ୍ଡା ହେଇଯିବ। ସେ ଗୋଳେଇ ଚାଲିବା। ଦେଖନ୍ତୁ, ଆମର କେମିତି ହେଇ ଆସିଲାଣି ଜନ୍ତୁଣି ଏବେ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଜନ୍ତୁଣି। ଏବେ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ଏଠି ପ୍ଲେଟ୍ରେ ମୁଁ ହେଉଛି ଘିଅକୁ ମାରିଦେଇଛି, ଯେଉଁଟାକି ଆମର ହେଉଛି ଜନ୍ତୁଣିରେ ଦେବା, ଯେଉଁଟାକି ଲାଗିବନି ପ୍ଲେଟ୍ରେ। ଦେଖନ୍ତୁ, ଚାରିଆଡ଼େ ମୁଁ ସ୍ପ୍ରେଡ଼୍ କରିଦେଲେ। ଆମେ ଆଡ଼୍ କରିଦେବା ଜନ୍ତୁଣିକୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଜନ୍ତୁଣି। ବହୁତ ଗରମ ଅଛି, ତାକୁ ଆମେ 2 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ କଡ଼େଇ ଗରମ ହେଇଯାଇଛି। ଆମେ କ୍ଷୀର ପ୍ରସ୍ତୁତ କରିବା ପାଇଁ, କ୍ଷୀରକୁ ଗରମ କରିବା ପାଇଁ ମୁଁ ଏଠି ଟିକେ ଘିଅ ଦେଇଦେଇଛି, ଯେଉଁଟାକି କଲର୍ ଆସିବ। ମୁଁ ଏଠି ଦେଶୀ ଘିଅ ଦେଇଛି। ଆମେ ଏବେ ଗୋଟେ ଚାମଚ ଚିନି ଏଥିରେ ଆଡ଼୍ କରିଦେବା, ଯେଉଁଟାକି କଲର୍ ଆସିବ। ଆମେ ଚିନିକୁ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଏମିତି କରିବା, ଯେଉଁଟାକି ଚିନି ଫୁଟିବ। ଦେଖନ୍ତୁ, ଚିନିର କେମିତି କଲର୍ ଆସିଗଲା। ଦେଖନ୍ତୁ, ଆମର କେମିତି ଚିନି କଲର୍ ଆସିଗଲା। ଏବେ ଆମେ କ୍ଷୀରକୁ ଆଡ଼୍ କରିଦେବା, ଯେଉଁଟାକି ମୁଁ ଦେଖନ୍ତୁ, କ୍ଷୀର ଆମର କ୍ଷୀରିର କଲର୍ ଆସିଗଲା। କ୍ଷୀରକୁ ଆମେ ଏମିତି ଫୁଟିବାକୁ ଛାଡ଼ିଦେବା। ଆମେ କ୍ଷୀରରେ 2 ଚାମଚ ଚିନି ଆଡ଼୍ କରିଦେବା। ଏଇଟା ଛୋଟ ଚାମଚ, ସେଥିପାଇଁ ମୁଁ 4 ଚାମଚ ଦେଉଛି। ଦେଖନ୍ତୁ, ଏବେ ଟିକେ ମୁଁ ଘିଅ ହାତରେ ଲଗେଇ ଦେଇଛି। ଏବେ ଆମର ଜନ୍ତୁଣିକୁ ଚକଟି ଦେବା ଏମିତି।
ଯନ୍ତୁଣୀ ଆମର ଥଣ୍ଡା ହେଇସାରିଛି। ଏବେ ଆମେ ଭଲସେ ଚକଟି ଦେବା। ଏବେ ଆମେ ଆକୃତିରେ ଭଲ ଭଲ ଛୋଟ ଛୋଟ ଗୋଲ ଗୋଲ ବନେଇଦେବା। ଆପଣ ଯେମିତି ଆକୃତି ଦେଇପାରିବେ। ମୁଁ ବି ଛୋଟ ଛୋଟ ରସଗୋଲା ଟାଇପ୍ର ବନେଇବି, ଯେଉଁଟାକି ଲମ୍ବା ଲମ୍ବା ଏମିତି ଟାଇପ୍ର ମୁଁ ବନେଇଦେବି। ଏମିତି ଛୋଟ ଛୋଟ ସାଇଜରେ ବନେଇଦେବା। ଆମେ ପୁଣି ରସଗୋଲା ପରିକା ଗୋଲ ଗୋଲ ବନେଇବା। ଆପଣ ଯେମିତି ଆକୃତିରେ ଚାହିଁବେ ବନେଇ ପାରିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ବନେଇଦେବା। ଆମେ ଏମିତି ଛୋଟ ଛୋଟ ଚେପା ଚେପା ଟାଇପ୍ର ବନେଇଦେବା, ଯେଉଁଟାକି କାକରା ପିଠା ଟାଇପ୍ର ସେପ୍ରେ ଦେଇଦେବା। ଆମେ ଏଇ ଟାଇପ୍ର ଏମିତି ସବୁ ବନେଇଦେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇ ଦେଇଛି। ଇଏ ରସଗୋଲା ଟାଇପ୍ର ସେପ୍ର ବନେଇ ଦେଇଛି, ଗୋଲ ଗୋଲ ରସଗୋଲା, ଛୋଟ ଛୋଟ କାକରା ପିଠା ଟାଇପ୍ର ସେପ୍ ଦେଇଛି। ଏଇ ଟାଇପ୍ର ଆମେ ସବୁ କିଛି ବନେଇଦେବା। ଦେଖନ୍ତୁ, ଏବେ ଆମର ଗଇଁଠା ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ୍ଷୀରକୁ ଫୁଟେଇ ଦେଇଛେ ଆଉ କ୍ଷୀରରେ ଭଲ କଲର୍ ବି ଆସିଯାଇଛି। ଏବେ ଆମେ ଗଇଁଠାକୁ ଛାଡ଼ିଦେବା। ଗୋଟେ ଗୋଟେ ଏମିତି ଛାଡ଼ିଦେବା। ଏମିତି ଗୋଳେଇଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି ଆମର ଗଇଁଠା ଫୁଲି ଉପରକୁ ଭାସି ଆସିଲାଣି, ସିଝି ଆସିଲାଣି। ଯେତେବେଳେ ଗଇଁଠା ଭଲସେ ସିଝିବ, ସେ ପୁରା ଉପରକୁ ଏମିତି ପୁରା ଭାସିଲା ଭାସିଲା ଦେଖାଯିବ। ଆମେ ଆଉ 5 ମିନିଟ୍ ଛାଡ଼ିଦେବା ଭଲସେ ଫୁଲିକି ଭାସିବା ପାଇଁ। ଏବେ ଚାଲନ୍ତୁ କାଜୁ, କିସମିସ ଆଉ ପିସ୍ତା ବାଦାମର ଭଜାକୁ ଆଡ଼୍ କରିଦେବା, ଯେଉଁଟାକି ଭଲସେ ସିଝିଯିବ ଆଉ ଖାଇବାକୁ ଟିକେ ଟେଷ୍ଟ ଲାଗିବ। ତାକୁ ଆମେ ଟିକେ ଗୋଳେଇ ଦେବା। ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଗଇଁଠା ରେଡ଼ି ହେଇଗଲା। କେତେ ସୁନ୍ଦର ବହଳିଆ ହେଇଯାଇଛି ଦେଖନ୍ତୁ, ଆଉ କଲର୍ ବି ମସ୍ତ ଆସିଛି। ଆମେ ଚାଲନ୍ତୁ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର କ୍ଷୀର ଗଇଁଠା ରେଡ଼ି ହେଇଗଲା, ଯେଉଁଟାକି ବଉଳ ଗଇଁଠା। ଦେଖନ୍ତୁ, ଗଇଁଠା ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପିସ୍ତା କାଜୁ, ଯେଉଁଟାକି ଖାଇଲା ବେଳକୁ ଟିକେ କୁଡ଼ୁମୁଡ଼ିଆ ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ କ୍ଷୀରି ପରି ହେଇଛି। ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ, ଯେଉଁଟାକି ଠାକୁରଙ୍କର ଭାରି ପ୍ରିୟ ବଉଳ ଗଇଁଠା ବା କ୍ଷୀର ଗଇଁଠା। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।